ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ଜାଣିଛନ୍ତି ତ, ଦେହ ଟିକେ ଖରାପ। ଟିକେ ସାଉଣ୍ଡକୁ ଇଗ୍ନୋର କରିଦେବେ, କାହିଁକିନା ପଛପଟେ ଟୁଲୁ ଲଗେଇଛି ବୋଉ, ଆଉ ପାଣି ରଖାହେଉଛି, ଛାତ ଟାଙ୍କିକି ପାଣି ଉଠା ହେଉଛି, ତ ସାଉଣ୍ଡଟା ଟିକେ ଆସୁଥିବ। ତ ବୋଉ ବି ପଳେଇ ଆସିଲାଣି। ବୋଉ ନା ଶୁଣିକି ଆପଣ ଭାବୁଥିବେ, ହଁ, ବୋଉ ପଳେଇ ଆସିଲାଣି। ଆଉ ସେ ରବିବାର ଦିନ ଦ୍ୱିପହରେ ଯାଇଥିଲା, ଆଉ ମଙ୍ଗଳବାର ଦିନ ଉପର ବେଳା ହେଇକି ପଳେଇ ଆସିଛି। ଆଉ ଯାହାହେଲେ ସିଏ ବି ଘର ଛାଡ଼ିକି କୁଆଡ଼େ ରହିପାରିବ? ଯେହେତୁ ବାପାଙ୍କର ମାନେ ସବୁ ବେପାର ପତ୍ର, ଜିନିଷପତ୍ର ଏପଟ ସେପଟ ହେଇକି ସବୁ ପଡ଼ିଛି, ବୋଉ ବିନା ତ ଘର ଅସମ୍ଭବ। ତ ଆସିଲାଣି କାଲିଠୁ। ଆଉ ମୋତେ ବି ସେଇଥିପାଇଁ ଟିକେ ରେଷ୍ଟ ମିଳିଗଲା। ଆପଣ ଜାଣିଛନ୍ତି, ଟାଇଫଏଡ଼୍ ଜ୍ୱରଟା, ପୁଣି ତା ଉପରେ ବ୍ୟାକ୍ ପେନ୍, ତ ବହୁତ ମାନେ ଦୁର୍ବଳ ଲାଗୁଛି ଦେହଟା, ଏମିତି ୱିକ୍ ଫିଲ୍ ହେଉଛି, ପଡ଼ିଯିବାକୁ ହିଁ ଇଚ୍ଛା ହେଉଛି। ଆଉ ସେ ତାର ବି ରୋଷେଇ ସେପଟେ ଦେଖନ୍ତୁ ବସେଇ ସାରିଲାଣି, ଭାତ ବସେଇ ସାରିଲାଣି। ଆଉ ଦେଖନ୍ତୁ ମୋ ବାଳୁଙ୍ଗାକୁ, ତ ଖେଳିବାକୁ ଚାଲିଲା। ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିଲି, ଆସିକି ଟିକେ ବସିଛି। ମୋ ପୁଅ ମୋ ପାଇଁ ରଖିଛି ବ୍ରେକଫାଷ୍ଟ, ଦେଖନ୍ତୁ, ଇଟିଲି, ବରା ଆଉ ଗୋଟେ ପିଆଜି। ତ ଏଇଟା ଥୋଇଛି, ଆଉ ଚାଲିଲି ଖାଇବି। ଖାଇକି ଟିକେ ବସିବି, ଆଉ ବୋଉ ପାଇଁ ଯାହା ଟିକେ କରିଦେବା। ଆଉ କ'ଣ, ବୋଉ ଦୋକାନରେ। ଆଜି ବୁଧବାର। ବୁଧବାର ଯେହେତୁ ଭାଇ, ବାପା ସମସ୍ତେ ହାଟରେ ସେମାନେ ରହିଲେ, ବୋଉ ତ ଦୋକାନରେ ଟିକେ ବସିବ। ଆଉ ମୁଁ ଦେଖିବା ରୋଷେଇବାସ ଯାହା ଯେମିତି ସାରିଦେବି। ଆଉ କ'ଣ କହିବି, କିଛି ଭଲ ଲାଗୁନି ଦେହଟା। ଆଉ ଏମିତି ମାନେ ଟାଇଫଏଡ଼୍ ଜ୍ୱର ହେଲେ ଏମିତି ତ ୱିକ୍ ଫିଲ୍ ହୁଏ, କିନ୍ତୁ ଏଥରିକ ବହୁତ ୱିକ୍ ହେଉଛି ଦେହ ମୁଣ୍ଡ, ମାନେ ୱିକ୍ ଲାଗୁଛି ମୋତେ। ଆଉ ଦେହ ମୁଣ୍ଡ ତ ଏମିତି ବୁଲେଇ ହେଉଛି ଯେ ବସିବାକୁ ବି ଇଚ୍ଛା ହେଉନି, ଆଉ ଏନି ଟାଇମ୍ ଶୋଇବାକୁ ଇଚ୍ଛା ହେଉଛି। ଆଉ ଛୋଟ ଛୁଆ ଯେହେତୁ, ଆଉ ତାଙ୍କୁ ଛାଡ଼ିକି କୁଆଡ଼େ ରହିହେବ? ଏମିତି ଗାଧେଇକି ଆସିଛି, କିଛି ଲଗା ଲଗି କରିନି, ଚାଲି ଲଗା ପିନ୍ଧା ଟିକେ କରିଦେବି ଆଉ ବ୍ରେକଫାଷ୍ଟ ଟିକେ କରିଦେବି। ତାପରେ କ'ଣ କରୁଛି ଆପଣମାନଙ୍କ ସହିତ କଥା ହେଉଛି। ହଁ ଟିକେ। ସମସ୍ତେ କହୁଛନ୍ତି ସାହୁ ବାବୁ ପୁରା ଚିକଣିଆ ହେଇଯାଇଛନ୍ତି। ଆଉ ହୁଁ ହୁଁ ସାହୁ ବାବୁ ସକାଳୁ ସକାଳୁ ପଳେଇ ଆସିଲେଣି ଶ୍ୱଶୁର ଘରକୁ। ଏ ମକାଟା ସେଟା ଲାଗିଯାଇଛି, ଥୋଇଦିଅ। ଆଉ କ'ଣ କହୁଛ? ବସ ମା, ଚାଲି। ହଁ, ହଉ ଥାଉ, ବସ। ମୁଁ ଇଆଡ଼େ ଦୁର୍ବଳରୁ ପେଲି ହେଉଛି, ତମର ବୁଲିବାକୁ ଇଚ୍ଛା। ଇସ୍, ଇଏ ମାଲୋ, କଣ କହୁଛ? ଆଉ ବସ ବସ। ମୋ ଦେହ ଖରାପ, ମତେ ଛାଡ଼ି ଦେଇକି ସେ ତାଙ୍କ ଘରେ କେମିତି କେଜାଣି ରହୁଛନ୍ତି, ଖାଲି ମୁଁ ଭାବୁଛି। କ'ଣ ମୁଁ କହୁଛି, ମୋ ଦେହ ଖରାପ, ତଥାପି ତମେ ତମ ଘରେ କେମିତି ରହିପାରୁଛ ମତେ ଛାଡ଼ିକି?
ରହୁଛି।
ହଁ, ରହୁଛି।
ଏ ତ 1 କିଲୋମିଟର।
ତ ସେ ଯାଇଥିଲେ ବୁଲି ଆଉ ଇଏ କରିକି ଆଣିଛନ୍ତି। ସେଟା କୋଉ ପାର୍କ? ନୟାଗଡ଼?
କୋଟଗଡ଼।
କୋଟଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟରେ ତ। ଆଉ କ'ଣ, ତ ଯାଇଥିଲେ ବୁଲିକି ଆସିଛନ୍ତି। ଭିଡ଼ିଓ ବି ମୋତେ ଦେଇଛନ୍ତି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ରିଲ୍ସ ବନେଇଥିଲେ, ମୋତେ ଦେଖାଉଛନ୍ତି। ଆଉ ଆମ ଗାଁ କାହିଁ, ତମ ଗାଁରେ ଚିକେନ ମିଳୁନି କି? ଆମ ଗାଁକୁ ଦେଇଛ? ଓହୋ, ତ ଏଠି ବନରାଜ ନେବାକୁ ସାହୁ ବାବୁ ପଳେଇ ଆସିଛନ୍ତି, ଦେଖନ୍ତୁ।
ମୁଁ ଚିକେନ
କାକା ହଉତା। କାହିଁକି ନେଇଯିବ? ଚାଲ ପଳେଇବା ଘରକୁ। ତ ଗୋଡ଼ ବାଜିଲା, ଗୋଡ଼ ବାଜିଲା ତାର। ହଁ, ଗୋଡ଼ ସେଇଠି ବାଜିଲା ଖଟରେ। ତ ସାଙ୍ଗମାନେ, ସାହୁ ବାବୁ ତ ପଳେଇଲେଣି। ୟା ଭିତରେ ଡାଲମା ଏଠି ମୁଁ ବଘାରି ନେଇଛି। ଆଜି ପୁରା ସାଧାରେ ମାନେ ରୋଷେଇ। ଏଇଟା ଡାଲମା, ଜିରା ଲଙ୍କା ପିଆଜ ଫୁଟଣ ଦେଇ ଦେଇକି କେବଳ ଡାଲମା କରିଛି। ଆଉ ଏଠି ଦେଖନ୍ତୁ, ବୋଦି ଆଳୁ ଆଉ ପୋଟଳ ସବୁ ମିଶେଇକି ଭାଜିଛି। ବାପା ତ ଆଳୁ ଖାଇବେନି, ସେଥିପାଇଁ ଆଳୁ ବେଶୀ ଦେଇନି, ଆଉ ଗୋଟିଏ କି ଛୋଟିଆ ଛୋଟିଆ ଯୋଡ଼ିଏ ଆଳୁ ମୁଁ ଦେଇଛି ଏଥିରେ। ଆଉ ବାସ୍, ଆଜି ସାଧା ସିଧାରେ ଏତିକି ହେଇଛି। ଆଉ ଅଣ୍ଡା ଫଣ୍ଡା ଅଛି, ସେ ଭଜା ହେବ। ବାପା ଆଉ ପୁଅ ତ ହାଟରେ ଅଛନ୍ତି, ଆସିଲା ପରେ ଯଦି ଆଇଁଷ ଆଣିଥିବେ ଆଣିଥିବେ, ନହେଲେ ନାହିଁ ଅଣ୍ଡା ଭାଜିଦେଲେ ସମସ୍ତେ ଭାତ ଖାଇଦେବେ। ଆଉ ତାପରେ ସିଜିନ୍ ଚେଞ୍ଜ ସକାଶେ ଦେହ ବି କାହାର ଭଲ ରହୁନି, ଆଉ କେଉଁ ଖାଇବା ଏଥିରେ ଇଚ୍ଛା ହେଉଛି ଖାଇବାକୁ। ସାହୁ ବାବୁ ଆସିଥିଲେ ଚିକେନ୍ ନେବାକୁ, ତ ସେ ଚିକେନ୍ ନେଇକି ପଳେଇଲେଣି ଘରକୁ। ଆଜି ଭୋଜି କରିବେ ସେମାନେ ସାଙ୍ଗସାଥି ହେଇକି। ଆଉ ଆମେ ସବୁ କାଲି ସକାଳୁ ପଳେଇବୁ। ଆଉ ଛେଚି ତ ମୋ ବୋଉ ଏଠି, ହଁ, ନଡ଼ିଆରୁ କତା ଛଡ଼େଇଲାଣି। ହଁ, ଏରା ଆମ ବାରି ନଡ଼ିଆ, ଆମ ବାରି ନଡ଼ିଆ। ମୋ ବୋଉ କହିଲି ଟିକେ ମଣ୍ଡା ପିଠା କରିବୁ, ଖାଇବାକୁ ଇଚ୍ଛା ହେଉଛି। ଜରୁଆ ପାଟିକି କିଛି ଇଚ୍ଛା ହେଉନି। ବୋଉ କହିଲା ହଉ କରିଦେବି। ଭାଙ୍ଗୁଛି ବସିକି ନଡ଼ିଆ, ଆଉ ତାକୁ ଗୁଡ଼ ପକେଇକି ଖଡ଼ିବ, ଗୁଡ଼ ଦେଇକି ମଣ୍ଡା ପିଠା ହବ, ମୁଁ ଖାଇବି। ବୁଝିଲୁ ସାନ?
ମୁଁ ଖାଇ, ମୁଁ ପିଇବି ନଡ଼ିଆ ପାଣି।
ତୁ ପିଇବୁ ନଡ଼ିଆ ପାଣି? ତୁ ନଡ଼ିଆ ପାଣି ପିଇବୁ, ମୁଁ ନଡ଼ିଆ ବୋଉ ଆଈ କରିବ।
ତୁ ନଡ଼ିଆ ବାଡ଼େଇ, ମୁଁ ପିଇବି, ତୁ ଖାଇବୁ।
ଆଉ ଚାଉଳ ହେରିକା ତ ବତୁରେଇ ଦେଇଛି, ଆଉ ଗ୍ରାଇଣ୍ଡିଙ୍ଗ କରିବ। ଆମର ପେଡ଼ା ହେଉନି, ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ଯେଉଁଠି ପିଠା କରିବ ଆଉ ଖାଇବା। ଆଉ
ମୋବାଇଲ ଦବୁ।
ତୋର ତ ଆଉ କିଛି ନୁହଁ, ଖାଲି ମୋବାଇଲ। ଦେଖ, ଆଈ ଗୋଟେ ଥର କରି ଦେବ ଗୁଣ୍ଡ କରି, ଜୋର ଲଗା କେ ହେଇସା। ତୁ ଛାଡ଼େ, I ଦେଖି ବାଡ଼ିକି ଭାଙ୍ଗିବ ଦେଖେ। ପିଇଲୁ? କେମିତି ଲାଗୁଛି ଦେଖିବା, ପିଇବୁ? ମିଠା ମିଠା। ମୁଁ ଟିକେ ପିଇବି ନଡ଼ିଆ ଭିତରଟା। ବୋଉ, ଦେଖିବା କେମିତିଆ। ହୁଁ, ବୋଉ, କି ମିଠା ପାଣି! ବେଶୀ ମୋଟା ନାହିଁ। ମିଠା ପାଣିଟା ବଢ଼ିଆ ମିଠା ଲାଗୁଛି। ମୋ ପୁଅ ତ ଏଠି ପିଇ ଗଲାଣି। ଆଉ ପିଇଦେ, ପିଇ ଦେଇକି ବସ, ଭାଇ ଆସିଲେ ଭାତ ଖାଇବ ହେଲା। ଆଉ ଗୋଟେ ବାଡ଼େଇ ଦେ। ହଁ, ଏଟା ଇଏ ହେଇଯିବ କାହିଁ କେତେ ବାହାରି।
ଗୋଟେ ବାଡ଼େଇ ଦବୁ, ତାପରେ ଏଠି ଓଜାଡ଼ି ଦବୁ, ତାପରେ ସବୁ ଦବୁ।
ସାଙ୍ଗମାନେ, ଖାଇବା ପିଇବା ତ ଆମର ସରିଲା, ଆଉ ସେଇଟା ଦେଖେଇନି। ଆଉ ଯାହା ତ ଖାଇବା କରିଥିଲି ଦେଖେଇ ଦେଇଛି। ଆଉ ଏବେ ଆସିଲେ, ଆସିଲେ ସାହୁ ବାବୁ ଆସିଲେ। ତ ସାହୁ ବାବୁ ଶଳାକୁ ବରାଦ ଦେଇଛନ୍ତି, ଯିବେ ବୋଲି ଗୋଟେ ଜାଗାକୁ ବୁଲି। ଆଉ ଖାଇ ପିଇକି ସେମାନେ ସେଠି ସବୁ ଭୋଜି ଭାତ କରିକି ଆସିବେ। ମୁଁ ତ କାଲି ଘରକୁ ପଳେଇବି, ସେଇଥିପାଇଁ ଗୁରାଇ ଜିନିଷ ଏଇଠି ପଠେଇ ଦେଇଛି ତା ହାତରେ। କହୁଛି ବନ୍ଦ କରିବୁ। ଚାଲିଲା। ଆଇଲେ। ଆଉ ତମେ କ'ଣ ହାଫ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛ? ଗାଧେଇଛ? ଆମ୍ବୁଲ ଖାଇ। ଆମ ପୁଅ ମାନଙ୍କର ବହିପତ୍ର ପାର୍ସଲ ହବ ଘରକୁ। ହଁ, ପଳେଇବୁ, ପଳେଇବୁ, ପଳେଇବୁ ସନ୍ଧ୍ୟା ବେଳକୁ, ନହେଲେ କାଲି ସକାଳୁ। ହଁ, ଯା। ହଁ, ରାତିକି ଆସିବନି? ଏଇ କାହାକୁ ବାଡ଼େଇଲ କିଲୋ? ଦି ଜଣ ଯାକୁ ଖୋଜ ପକେଇଦେବି। ଏଇଠି ମୋ ପୁଅ ବାଡ଼େଇବ। ହଁ, ଲାଗିଯା, ଲାଗିଯା, ଲାଗିଯା। ପିଟ ପିଟ ଧରିକି। କାଲି ଗଲେ ଚଳିବ, ଶୁକ୍ରବାର ନେଇପାରିବିନି, 6 ଦିନ। କାଲି ଯିବି, ମୁଁ ଯିବି କାଲି। ଆସିବେ ଏଇ। ନାଇଁ, ଘରକୁ ଆସ, ଘରକୁ ଆସ, ଚାଲ ଚାଲ। ସାଙ୍ଗମାନେ, ବାହାରେ ପ୍ରବଳ ବର୍ଷା, ଆଉ ଏମିତିଆ ବର୍ଷାରେ ବହୁତ ଜୋରେ ବଢ଼ିଆ ନିଦଟେ ହେଇଯାଇଥିଲା, ଆଉ ଶୋଇଥିଲି। ଏବେ ଉଠିଲି। ବୋଉ, କାହିଁକିନା ଆପଣଙ୍କୁ କହୁଥିଲି ନା ଦେହ ଭଲ ନାହିଁ ବୋଲି, ଆଉ ମୋ ଫରମାଇଶରେ ବୋଉ ବନେଉଛି ମୋ ପାଇଁ ମଣ୍ଡା ପିଠା। ଅବିକା ନଡ଼ିଆ ଜନ୍ତିକି ବି ରଖି ଜନ୍ତିଛି, ସରି, ନଡ଼ିଆ ମାନେ ଖଡ଼ି ଦେଇକି ତାକୁ ରଖିଦେଇଛି। ଚୁନା ଆଉ ଏପଟେ ସିଝେଇଛି। ସିଝା ହେଇସାରିଲା ପରେ ତାକୁ ଚକଟା ହେବ, ସେଥିରେ ପୁର ଦିଆହେବ, ପୁଣି ସିଝା ହେବ, ଆଉ ତାପରେ ଆମର ରେଡ଼ି ହେଇଯିବ ମଣ୍ଡା ପିଠା। ତ ଏପଟେ ବୋଉ ସିଝେଇଛି, ଆଉ ମୁଁ ବି ଉଠିଲିଣି, ଚାଲିଲି। ଆଉ ଏଇଟା ସରିଲା ପରେ ଧୀରେ ଧୀରେ ମୁଁ ଗଢ଼ିଦେବି, ବୋଉ ସିଝେଇ ଦେବ, ଆମର ପିଠା କମ୍ପ୍ଲିଟ୍ ହେଇଯିବ। ଆଉ କ'ଣ। ତ ମୋ ବୋଉ ଏଠି ବସିକି ପିଠା ଗଢ଼ିଲାଣି। ଆଉ କେତେଟା ହେବ? 20-25ଟା ପିଠା ହେବ, ଅଧେ ମୋର।
ଆଉ ଏଥିରେ ଟିକେ ଖାଲି ଦହି ଛେନା ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଆଉ ଆଜି ଗୋଟେ ଗଉଡ଼ୁଣୀଟେ ଆସିଥିଲା ଲୋ। ହଁ, ନାଇଁ, ମୁଁ ପଚାରିଲି, କହିଲି ଛେନା ଆଣିଛ ନା? ନାଇଁ ଲୋ ଝିଅ, ଛେନା ଆଜି ଆଣିନି। ଏ କଳା ହେଇକି ଯିଏ ଆସନ୍ତି।
ଡାକ ସକାଳୁ।
ହୁଁ, ସେ ନାହିଁ କଲେ।
ମୁଁ କପଡ଼ାଟା ଭଲ ବାନ୍ଧିଦିଏ, ଦିଅଣ୍ଡା ଦେଇକି ଯାଉଛି, ବାକି ତ କରୁଥାଉଛି। ନଡ଼ିଆକୁ ମଣ୍ଡାକୁ ମୁଗ ସୋରିଷ ଦେଇକି କରିବୁ।
ମୁଗ ମଣ୍ଡାଟା ସବୁଠୁ ଟେଷ୍ଟି ନା। ସାଙ୍ଗମାନେ, ଗଢ଼ିକି ଦେଖନ୍ତୁ, ପିଠା ଏଠି ରଖିଦେଇଛି। ଆଉ ବୋଉ ଯୋଡ଼େ ଯୋଡ଼େ ବସାଉଛି ଆଉ ଓହ୍ଲଉଛି। ମୋତେ ତ ଠିକ୍ରେ ଆଜି ପର୍ଯ୍ୟନ୍ତ ମଣ୍ଡା ପିଠା କରି ଆସିନି, ଆଜି କେମିତି ଗଢ଼ି ଦେଇଛି। ଆଉ ତାପରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ। ତ ସାହୁ ବାବୁ ଏଥିରେ ଚିକେନ୍ ପଠେଇଛନ୍ତି ତାଙ୍କ ପୁଅ ପାଇଁ। କେତେ ଅଛି କ'ଣ କେଜାଣି, ମୁଁ ଏପର୍ଯ୍ୟନ୍ତ ଖୋଲିନି, ଦେଖିନି। ଆଉ ମୋ ଭାଇ ଧରିକି ଆସିଥିଲା, ଦେଇ ଦେଇକି ଗଲାଣି। ଏଠି ଅଛି ଚିକେନ୍ ଆଉ ପିଠା ହବ, ରାତିକି ଧୁମ୍ ଖିଆ ହବ। ଆଉ ମୋର ତ ମଣ୍ଡା ପିଠା ବହୁତ ପସନ୍ଦ। ଆଉ ଯେତେବେଳେ ହେଇସାରିବ, ମୁଁ ଟାକେଇକି ଏଠି ଅନେଇକି ବସିଛି। ହେଇସାରିଲେ ଝାମ୍ପ ମାରିକି ଆଗ ଦୁଇ ଚାରିଟା ଖାଇବି, ତାପରେ ଯାଇକି ଯୋଉ କଥା। ଗରମ ଗରମ ହେଉ ହଉକା ଧରି ପକେଇଲେଣି, ଆଉ ଲୋଭ ସମ୍ଭାଳି ହେଲାନି। ଆଉ ଦେଖନ୍ତୁ, ଇଏ ବି ଆଉ ଲୋଭ ସମ୍ଭାଳି ପାରିଲାନି। ତା ବାବା ଯୋଉ ପଠେଇଛନ୍ତି ଚିକେନ, ଧରିକି ବସି ପଇଲାଣି। କହିଲା, ଦବୁ ଆଗ, ମୁଁ ଭାତ ଖାଇଦିଏ। ଖାଇଛୁ ଏ ଆଇସା? ଭାତକୁ ଚିକେନ ଟିକେ ହେଇଗଲେ ସେ ତା ବାସନାରେ ହିଁ ଭାତ ଖାଇଦବ। ଆଉ ମୋର ତ ମଣ୍ଡା ପିଠା, ମୁଁ ଆଜି ରାତିରେ ବି ମଣ୍ଡା ଖାଇକି ଶୋଇବି, ଆଉ କିଛି ଖାଇବିନି। ବଢ଼ିଆ ଲାଗୁଛି। ପୁରା ତା ଭିତରେ ପୁରା ଭର୍ତ୍ତି ହେଇକି ଦିଆହେଇଛି। ମୋ ପାଟିରେ ଭର୍ତ୍ତି ହେଇଛି ଯେ ମୁଁ କଥା ବି କହିପାରୁନି। ମନ ଶାନ୍ତି ହେଇଗଲା ପୁରା ଖାଇକି। ହଉ ଧନମଣି, ମାଉଁସ କେମିତି ଲାଗୁଛି? ଭଲ। ତ ସାଙ୍ଗମାନେ, ରାତିରେ ଆଜି ଚିକେନ କଷା ହେଉଛି। ତ ସାହୁ ବାବୁଙ୍କ ଡିମାଣ୍ଡରେ ଶଳା ମହାଶୟ ଆଣିଥିଲେ ଚିକେନ, କିନ୍ତୁ ତାଙ୍କ ଦେହ ଭଲ ନାହିଁ, ନାହିଁ କଲେ। କହିଲେ ନାହିଁ, ଆଉ ଆଣିକି ଆସିନି, ମୁଁ ଖାଇବିନି। ତ ଆଉ କ'ଣ କରିବି, ରାନ୍ଧି ଦେଉଛି ଏଠି ଘରେ, ଯିଏ ଯେମିତି ଖାଇବୁ। ଆଉ ଦେଖିବା, ତାଙ୍କ ପାଖକୁ ଫୋନ୍ କଲେ ଯଦି ହଁ କରିବେ ତାଙ୍କ ପାଖକୁ ଟିକେ ପଠେଇବି, ନହେଲେ ନାହିଁ ଆମେ ଏପଟେ ଖାଇଦେବୁ। ଖାଇ ପିଇକି ରାତିରେ ଶୋଇବୁ, ସକାଳୁ ଉଠିଲୁ ଚାଲିଲୁ। ଆଉ ଏବେ ଟିକେ ବସିଛି, ମାଂସ ପଡ଼ିଛି, ମାନେ ବଏଲ୍ ହେଇନି ଠିକ୍ରେ, କଷା ଚାଲିଛି। ଆଉ ପୁରା ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ମୋ ବୋଉ ଏପଟେ ରୁଟି ବେଲିଲାଣି, ବାପା ହେରିକା ସମସ୍ତେ ରୁଟି ଖାଇବେ। ଆୟୁଷ ଆସ। ଆଉ ଏପଟେ ଚିକେନ୍ ବି ରେଡ଼ି ହେଇକି ରହିଲାଣି, ପିଲାମାନେ ବସିଲେଣି ଖାଇବାକୁ। ଆଉ କଲର୍ ତ ବହୁତ ବଢ଼ିଆ ଆସିଛି। ଏଇଟା ଯେହେତୁ ବନରାଜ କୁକୁଡ଼ା, ତ ସେଥିରୁ ଅଟୋମେଟିକ୍ ତେଲ ବାହାରୁଛି। ମାନେ ନର୍ମାଲ ବ୍ରଏଲର୍ କୁକୁଡ଼ା ଅପେକ୍ଷା ବନରାଜ କୁକୁଡ଼ା ଯେଉଁ ସ୍କିନ୍ ସହ ରନ୍ଧା ହେଉଛି, ସେଥିରୁ ତେଲ ବାହାରୁଛି। ଦେଖନ୍ତୁ କେତେ ଅଏଲି ଦିଶୁଛି। ବାସ୍, ସିଏ ରେଡ଼ି ହେଇଗଲା। ଆଉ ଏବେ ପିଲାମାନେ ଖାଇବେ ପିଇବେ। ତ ସିଏ ଟାକେଇକି ବସିଲାଣି। ଚିକେନ ଯୋଉଠି ମୋ ବଡ଼ ପୁଅ ସେଇଠି। ସାହୁ ବାବୁ ବି ଯେଉଁ ଚିକେନ ଦେଇଥିଲା, ଆହୁରି ଟିକେ ଅଛି ଘର ଭିତରେ। ଇଏ ପୁଣି ଆସିଥିଲା, ମାନେ ଶଳା ଭେଣେଇ ଦୁଇ ଜଣ ଯାକ ରାନ୍ଧିକି ଖାଇବେ ବୋଲି, କିନ୍ତୁ ତାଙ୍କ ଦେହଟି ଭଲ ନାହିଁ, ନାହିଁ କରିଦେଲେ। କହିଲେ ନାଇଁ, ଆଉ ଆଣନି, ମୋ ଦେହ ଭଲ ଲାଗୁନି, ମୁଁ ଖାଇବିନି। ଆଉ ତ ସେଥିପାଇଁ ରାନ୍ଧିକି ଥୋଇଦେଲି। ଯିଏ ଯାହା ଖାଇବ, ଯିଏ ନ ଖାଇବ ତାଙ୍କମାନଙ୍କ ଇଚ୍ଛା। ନା କ'ଣ କହୁଛୁ? ଇଏ ୟାର କିନ୍ତୁ ଦରକାର ନା। ହଁ, ତା ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖେଇ ପାରିବିନି, କାହିଁକିନା ପୁଣି କାମରେ ଲାଗିଗଲି। ପିଲାମାନେ ଖାଇବେ, ପିଇବେ, ଶୋଇବେ, ବହୁତ କାମ। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।